ଅଳ୍ପ କିଛି ଦିନ ମଧ୍ୟରେ ଜବତ ହେଲା ଚୋରି ହୋଇଥିବା 105ଟି ମୋବାଇଲ। ଘଟଣାରେ ଗିରଫ ହୋଇଛନ୍ତି 32 ଜଣ ଲୁଟେରା। ପୁରୀ ପୋଲିସର ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ସେଲ୍ ମାଧ୍ୟମରେ ପୁରୀ ପୋଲିସକୁ ମିଳିଛି ଏଭଳି ଏକ ବଡ଼ ସଫଳତା। ସେପଟେ ପୋଲିସ ପକ୍ଷରୁ ମୋବାଇଲ ମେଳାର ଆୟୋଜନ କରିବା ସହ ମୋବାଇଲ ମାଲିକମାନଙ୍କୁ ଫେରସ୍ତ କରାଯାଇଛି। ଏମିତିକି ରାଜ୍ୟ ବାହାରେ ରହୁଥିବା ମାଲିକଙ୍କ ନିକଟକୁ କୋରିଅର ମାଧ୍ୟମରେ ପଠାଇବା ପାଇଁ ପୋଲିସ ସମସ୍ତ ବ୍ୟବସ୍ଥା କରିଛି। ଏଥିସହ ବିହାରୀ ଗ୍ୟାଙ୍ଗ ଲିଡରଙ୍କ ସମେତ ମୋବାଇଲ ଲୁଟ୍ ଘଟଣାରେ ବଳିଆପଣ୍ଡା ଥାନା, ସମୁଦ୍ରକୂଳ ଥାନା ଓ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୋବାଇଲ ବ୍ୟବହାରକାରୀ ସାବଧାନ, ପୁରୀରେ ସକ୍ରିୟ ବିହାରୀ ଗ୍ୟାଙ୍ଗ। ଏକୁଟିଆ ପାଇଲେ ଛିନତାଇ କରୁଛନ୍ତି ମୋବାଇଲ ଆଉ ଚେନ୍। ଆଉ ଥାନାକୁ ଆସୁଛି ମାଳମାଳ ଅଭିଯୋଗ। ହେଲେ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇ ସଫଳ ହୋଇଛି ପୋଲିସ। ପୋଲିସ ପଞ୍ଝାକୁ ଆସିଛନ୍ତି ବିହାରୀ ଗ୍ୟାଙ୍ଗ ଲିଡର ସହ 32 ଜଣ ଲୁଟେରା। କେବଳ ମୋବାଇଲ ନୁହେଁ, ସୁନାଗହଣା ଛିନତାଇ କରି ଖସିଯିବାରେ ବେଶ୍ ଧୁରନ୍ଧର ଏହି ଗ୍ୟାଙ୍ଗ। ଖାସ୍ ଏଥିପାଇଁ ପୁରୀ ପୋଲିସ ଜାରି ରଖିଛି ଅପରେସନ। ଏବେ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ସେଲ୍ ମାଧ୍ୟମରେ ଚୋରି କିମ୍ବା ହଜିଯାଇଥିବା 105ଟି ମୋବାଇଲ ଜବତ କରାଯିବା ସହ 32 ଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୁରୀ ପୋଲିସ। ସେମାନଙ୍କ ନିକଟରୁ ତିନୋଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲଗୁଡ଼ିକ ମାଲିକଙ୍କୁ ଫେରସ୍ତ କରିବା ପାଇଁ ପୋଲିସ ପକ୍ଷରୁ ମୋବାଇଲ ମେଳାର ଆୟୋଜନ କରାଯାଇଥିଲା। ଏସ୍ପିଙ୍କ ଉପସ୍ଥିତିରେ ଉପଯୁକ୍ତ ମାଲିକଙ୍କୁ ଏହି ମେଳାରେ ସେମାନଙ୍କ ମୋବାଇଲ ଫେରସ୍ତ କରାଯାଇଛି। ବାହାର ରାଜ୍ୟ ଅର୍ଥାତ୍ ପଶ୍ଚିମବଙ୍ଗ, ଆସାମ, ଗୁଜରାଟ, ବିହାର ଆଦି ସ୍ଥାନରେ ରହୁଥିବା ମୋବାଇଲ ଓନରମାନଙ୍କୁ କୋରିଅର ମାଧ୍ୟମରେ ମଧ୍ୟ ପଠାଯାଇଛି। ସେପଟେ ବିହାରରୁ ଆସିଥିବା ଗ୍ୟାଙ୍ଗ ଲିଡରଙ୍କ ସମେତ ପୂର୍ବରୁ 27 ଜଣ ଗିରଫ ହୋଇଥିବା ବେଳେ କୁମ୍ଭାରପଡ଼ା ଥାନା, ସମୁଦ୍ରକୂଳ ଥାନା ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ 5 ଜଣଙ୍କୁ ଗିରଫ କରାଯାଇଛି।
ଆସୁଥିଲା, ଉତ୍ତର ଦ୍ୱାର ଡ୍ୟୁଟି କରୁଥିଲି। ସିଂହଦ୍ୱାର ଥାନା 7 ମାସ ହେବ, 6-7 ମାସ।
କ'ଣ ଭାବୁଛନ୍ତି ଯେ ଆପଣ ଜଣେ ଜେଟିପି ଏବଂ ପୋଲିସ ବି ତାଙ୍କ ଡ୍ୟୁଟି ସେ ଲିଭେଇଛନ୍ତି?
ସେଥିପାଇଁ ମୁଁ ପୁଲିସକୁ ଧନ୍ୟବାଦ ଦେଉଛି।
ତେବେ ମୋବାଇଲ ଲୁଟ୍ ଘଟଣା ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରକୁ ବିଶେଷ ଭାବେ ପ୍ରଭାବିତ କରିଛି। ଏହାକୁ ରୋକିବା ପାଇଁ ପୁରୀ ପୋଲିସ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 6370967100। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।